Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଉଛି ଆଲୋକ। ଆଜି ଗୋଟିଏ ଜବ୍ ନୋଟିଫିକେସନ୍ ବାହାରିଛି, ଯାହାକି 30 ଜୁନ୍ 2021ରେ Office of the District Judicial Court, ନୂଆପଡ଼ା ତରଫରୁ। ତେବେ ପୋଷ୍ଟ ଗୁଡ଼ିକ ବାହାରିଛି ଜୁନିୟର କ୍ଲର୍କ କମ୍ କପିଷ୍ଟ, ଜୁନିୟର ଟାଇପିଷ୍ଟ, ଷ୍ଟେନୋଗ୍ରାଫର ଗ୍ରେଡ୍ 3। ତ ସେଇ ବିଷୟରେ ଆମେ ଜାଣିବା। ତେବେ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଆମର ଯେଉଁ ଡିଷ୍ଟ୍ରିକ୍ଟ ଜୁଡ଼ିସିଆଲ କୋର୍ଟ ନୂଆପଡ଼ା ତରଫରୁ ପୋଷ୍ଟ ଗୁଡ଼ିକ ବାହାରିଛି, ସେଗୁଡ଼ିକ ବାହାରିଛି ଗ୍ରୁପ୍ ସି କ୍ୟାଡରର। ତେବେ ଚାଲନ୍ତୁ ଦେଖିବା କେତେ ଗୁଡ଼ିଏ ପୋଷ୍ଟ ବାହାରିଛି ଆଉ କ'ଣ କ'ଣ କେଉଁ କ୍ୟାଟେଗୋରୀର ପୋଷ୍ଟ ବାହାରିଛି। ତେବେ ଜୁନିୟର କ୍ଲର୍କ କମ୍ କପିଷ୍ଟ ପୋଷ୍ଟ ବାହାରିଛି, ଯାହାକି ୟୁଆର୍ କ୍ୟାଟେଗୋରୀ ପିଲାଙ୍କ ପାଇଁ ବାହାରିଛି ଦୁଇ ଗୋଟି ପୋଷ୍ଟ। ତ ଟୋଟାଲ୍ SEBC ପିଲାଙ୍କ ପାଇଁ ମଧ୍ୟ ବାହାରିଛି ଗୋଟେ ପୋଷ୍ଟ। ୟୁଆର୍ କ୍ୟାଟେଗୋରୀ ପିଲାଙ୍କ ପାଇଁ ଯେଉଁ ବାହାରିଛି ଦୁଇଟା ପୋଷ୍ଟ, ସେଥିରୁ ଗୋଟେ ରିଜର୍ଭ ରହିଛି ଓମେନ୍ସ କ୍ୟାଟେଗୋରୀ ପିଲାଙ୍କ ପାଇଁ। ସେଭଳି ଭାବରେ SEBC ପିଲାଙ୍କର ଯେଉଁ ବାହାରିଛି ଗୋଟେ, ସେଇଥିରେ ଓମେନ୍ସଙ୍କ ପାଇଁ ଗୋଟେ ବାହାରିଛି। ସେଭଳି ଭାବରେ SC ST ପିଲାଙ୍କ ପାଇଁ ଗୋଟେ ଗୋଟେ ପୋଷ୍ଟ ବାହାରିଛି, ଆଉ ST ପିଲାଙ୍କ ପାଇଁ ତିନିଟି ପୋଷ୍ଟ ବାହାରିଛି ମେଲ୍ଙ୍କ ପାଇଁ, ତିନିଟି ପୋଷ୍ଟ ବାହାରିଛି ଫିମେଲ୍ଙ୍କ ପାଇଁ। ଆଉ ଟୋଟାଲ୍ ପୋଷ୍ଟ କହିବାକୁ ଗଲେ ଆମର 7 ଛଅ ମାନେ 13ଟା ପୋଷ୍ଟ ବାହାରିଛି। ତ ଜୁନିୟର କ୍ଲର୍କ କମ୍ କପିଷ୍ଟ ପୋଷ୍ଟ ବାହାରିଛି ଟୋଟାଲ୍ 13ଟି। ସେଇଭଳି ଭାବରେ ଜୁନିୟର ଟାଇପିଷ୍ଟ ପୋଷ୍ଟ ବାହାରିଛି ଆମର ଟୋଟାଲ୍ ପୋଷ୍ଟ ଜୁନିୟର ଟାଇପିଷ୍ଟ ପାଇଁ ବାହାରିଛି, କେବଳ ST ପିଲାଙ୍କ ପାଇଁ ଗୋଟେ ପୋଷ୍ଟ ବାହାରିଛି। ତ ଗୋଟେ ପୋଷ୍ଟ ବାହାରିଛି ଜୁନିୟର ଟାଇପିଷ୍ଟ ପୋଷ୍ଟ, ଯାହାକି ST ପିଲାଙ୍କ ପାଇଁ। ସେଇଭଳି ଭାବରେ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପୋଷ୍ଟ ବାହାରିଛି, SC ପିଲାଙ୍କ ପାଇଁ ଗୋଟେ ବାହାରିଛି, ଆଉ ST ପିଲାଙ୍କ ପାଇଁ ଗୋଟେ ପୋଷ୍ଟ ବାହାରିଛି। ଓମେନ୍ସ କ୍ୟାଟେଗୋରୀ ପିଲା ଯେଉଁ ST କ୍ୟାଟେଗୋରୀରେ ଯେଉଁମାନେ ଓମେନ୍ସ ପିଲା, ତାଙ୍କ ପାଇଁ ବାହାରିଛି ଗୋଟେ ପୋଷ୍ଟ। ତ ଟୋଟାଲ୍ ସେଭଳି ପୋଷ୍ଟ ତିନି ଗୋଟି ପୋଷ୍ଟ ବାହାରିଛି। ୟୁଆର୍ କ୍ୟାଟେଗୋରୀ ପିଲାଙ୍କ ପାଇଁ ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ପୋଷ୍ଟ ନାହିଁ। ସେଭଳି ଭାବରେ ଜୁନିୟର ଟାଇପିଷ୍ଟ ପିଲାଙ୍କ ପାଇଁ, ଯେଉଁ ୟୁଆର୍ କ୍ୟାଟେଗୋରୀ ପିଲାଙ୍କ ପାଇଁ ମଧ୍ୟ ପୋଷ୍ଟ କିଛି ବାହାରିନି ଭ୍ୟାକେନ୍ସି। ସେଇଭଳି ଭାବରେ ସାଲାରିଡ୍ ଅମିନ୍ ଯେଉଁ ଅଛି, ସେଇଟା ୟୁଆର୍ କ୍ୟାଟେଗୋରୀ ପିଲାଙ୍କ ପାଇଁ ବାହାରିଛି, ଗୋଟେ ପୋଷ୍ଟ ବାହାରିଛି। ଆଉ ଟୋଟାଲ୍ ପୋଷ୍ଟ ଜାଣିକି ସାଲାରିଡ୍ ଅମିନ୍ର ଗୋଟେ ପୋଷ୍ଟ ବାହାରିଛି, ଯାହାକି ୟୁଆର୍ କ୍ୟାଟେଗୋରୀ ପିଲାଙ୍କ ପାଇଁ। ତ ଟୋଟାଲ୍ ପୋଷ୍ଟ ଆମର ବାହାରିଛି 18ଟି। 18ଟି ପୋଷ୍ଟ ଆମର ବାହାରିଛି ନୂଆପଡ଼ା ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ। ବର୍ତ୍ତମାନ ଚାଲନ୍ତୁ ଦେଖିବା କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି। ତ ସବୁ କୋର୍ଟର ସେମ୍ ସେମ୍ କ୍ୟାଟେଗୋରୀ ରହୁଛି ଯେ ଏଲିଜିବିଲିଟି କ୍ରାଇଟେରିଆ ସେମ୍ କୋର୍ଟ, ମାନେ ଡିଷ୍ଟ୍ରିକ୍ଟ କୋର୍ଟର ସମସ୍ତ ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟ ବାହାରୁଛି, ସମସ୍ତଙ୍କର ସେମ୍ ପ୍ୟାଟର୍ନ ରହୁଛି ଯେ ଆପଣଙ୍କର +2 ହେଇଥିବା ଦରକାର ଆଉ DCA ଥିବା ଦରକାର, ମାନେ Diploma in Computer Application certificate ଥିବା ଦରକାର। ସେଇଭଳି ଭାବରେ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ଟା ଥିବା ଦରକାର, ସେଇଟା ହେଉଛି 18ରୁ 32 ଭିତରେ ଆପଣଙ୍କୁ ହେଇଥିବା ଦରକାର। ଯଦି ଜେନେରାଲ କାଟେଗୋରୀ ପିଲା, ତାହେଲେ ଆପଣ ୟୁଆର୍, ମାନେ ଆମର ୟୁଆର୍ କ୍ୟାଟେଗୋରୀ ପିଲାଙ୍କ ପାଇଁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ହେଉଛି 32। ସେଇଭଳି ଭାବରେ ଆପଣଙ୍କର ବିଲୋ 18 ଇୟର୍ସ ଆପଣ ଆପ୍ଲାଏ କରିପାରିବେ ନାହିଁ, 18+ ହେଇଥିଲେ ହିଁ ଆପଣ ଆପ୍ଲାଏ କରିପାରିବେ। ତାପରେ ଏଥିରେ ରହିଛି SC, ST, SEBC ପିଲାଙ୍କ ପାଇଁ କିଛି ଏଜ୍ ରିଲାକ୍ସେସନ୍ ରହୁଛି, ଯାହାକି 5 ବର୍ଷ ରହୁଛି। ସେଇଭଳି ଭାବରେ ଓମେନ୍ସ କ୍ୟାଣ୍ଡିଡେଟ୍କୁ ମଧ୍ୟ 5 ବର୍ଷ ରିଲାକ୍ସେସନ୍ ରହୁଛି। ଆଉ ଯେଉଁ PH category ପିଲା ରହୁଛନ୍ତି, ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ରାଫ୍ଟ ପିଲା, ସେମାନଙ୍କ ପାଇଁ ରହୁଛି 10 ବର୍ଷ। ତ 10 ବର୍ଷ ରହୁଛି PH category ପିଲାଙ୍କ ପାଇଁ। ତାପରେ ଆମେ ଦେଖିବା କ'ଣ ରହିଛି ଆମର ମାନେ ଏଲିଜିବିଲିଟି କ୍ରାଇଟେରିଆ ଆଉ କ'ଣ କ'ଣ ରହିଛି। ତେବେ ଏଇଥିରେ କମନଲି ଏଇଟା ରହୁଛି ଯେ ଆପଣଙ୍କର ଓଡ଼ିଆ ଆପଣ ଜାଣିଥିବା ଦରକାର, କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର, ଯାହାକି ସେଭେନ୍ଥ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଆପଣଙ୍କର ଯଦି ME standard ପର୍ଯ୍ୟନ୍ତ ଯଦି ଆପଣ ଓଡ଼ିଆ ପଢ଼ିଛନ୍ତି, ତାହେଲେ ଆପଣଙ୍କୁ ଏଇଟା ଇଜି ହେବ। ଯେଉଁମାନେ CBSE ପିଲା ହେଇଥିବେ, ସେମାନେ 100 ମାର୍କର ଗୋଟେ ଟେଷ୍ଟ ଦେବେ, ଓଡ଼ିଆ ଟେଷ୍ଟ ଦେବେ। ତାପରେ ଯଦି ସେଇଟା ସେମାନେ କ୍ଲିୟର କରିଥିବେ, ସେମାନେ ହିଁ ଆପ୍ଲାଏ କରିପାରିବେ। ତାପରେ ଓଡ଼ିଆ ପିଲାମାନେ ତ କମ୍ପଲସରି ଆପ୍ଲାଏ କରିପାରିବେ। ତାପରେ ଯେଉଁମାନେ +2 ଆପଣଙ୍କର ହେଇଥିବା ଦରକାର ଆଉ DCA certificate ଥିବା ଦରକାର, ଆଉ ଆପଣ ଭଲ ଭାବରେ ଓଡ଼ିଆ ଲେଖୁଥିବେ, କହିପାରୁଥିବେ ଆଉ ଜାଣିପାରୁଥିବେ ଓଡ଼ିଆ ବିଷୟରେ, ତାହେଲେ ଓଡ଼ିଆ ଟୋଟାଲ୍ ଆପଣଙ୍କୁ ଓଡ଼ିଆ ଆସୁଥିବା ଦରକାର, ତାହେଲେ ଆପଣ ଆପ୍ଲାଏ କରିପାରିବେ।